ସାମାନ୍ୟ ବଚସାରୁ ହୋଇଗଲା ବ୍ୟକ୍ତିଙ୍କ ଉପରେ ମରଣାତ୍ମକ ଆକ୍ରମଣ। କଟୁରୀ ଚୋଟରେ ଜଣେ ବ୍ୟକ୍ତି ଗୁରୁତର। ଗୁରୁତର ବ୍ୟକ୍ତି ଜଣକ ହେଲେ ବିଞ୍ଝାରପୁର ଥାନା ଚନ୍ଦ୍ରମୁ ପଞ୍ଚାୟତ ବଡ଼ମଲ୍ଲିପୁର ଗ୍ରାମର ଶିଶିର ସାମଲ। ଶିଶିର ବିଲକୁ ଗାଈ ଚରାଇବାକୁ ନେଇକି ଯାଇଥିଲେ। ଏହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସେହି ଗ୍ରାମର କରୁଣା ଜେନା ହାତରେ ଧରିଥିବା କଟୁରୀରେ ଶିଶିର ସାମଲଙ୍କୁ ଆକ୍ରମଣ କରିଥିଲା। ଶିଶିରଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ସ୍ଥିତି ଅଧିକ ଗୁରୁତର ହେବାରୁ ତାଙ୍କୁ ଯାଜପୁର ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ଯେଉଁ ବୈଶାଖ ମାସ ଗାଈ ବନ୍ଦ ଥିଲେ, ମାନେ ଯିବା ପାଇଁ ବୈଶାଖ ମାସରେ ଗାଈ ଛାଡ଼ ହେଇଯାଆନ୍ତି ତ, ସେଥିପାଇଁ ବନ୍ଦ କରିଦେଇଥିଲେ ସେ ରାସ୍ତାଟା, ସେ ଭିତରକୁ ଗାଈ ଯିବେନି ବୋଲି। ଏବେ ତ ଆସିକି ହେଲାଣି, ଗାଈ ବନ୍ଦ ହେଇଗଲେଣି। ସେଠି ଆମର ଗୋଟେ କିଆରି ଅଛି ଯେ ଗାଈ ମୁଁ ସେ ବାଟେ ଧରିକି ନେଉଥିଲି, ଯିବା ଆସିବା ଲୋକ କଲେନି ସେ ବାଟେ। ତା ନିଜ ଭାଇ ଗୋଟେ ଛେଳି ନେଇକି ଯାଉଥିଲା, ମୁଁ ତା ପଛରେ ଗଲି। ଗଲା ଭିତରେ ମୋତେ ଘିଣା ବାଣ ଦେଲା କରୁଣା ଜେନା, ଗାଳି ମନ୍ଦ ଖରାପ ଭାଷା କରିକି ଗାଳି ମନ୍ଦ ଦେଲା। ଦେଲା ଭିତରେ ମୁଁ ଗାଈ ବାନ୍ଧି ଦେଇକି ଆସି ପଚାରିଲି, ମୁଁ ତମର କ'ଣ କ୍ଷତି କଲା? ମୁଁ ତ ଗାଈଟା ଧରିକି ସେ ଜୋର କରେ କରେ ନେଇକି ଯାଉଛି ନା। ସେ ମାରଧର କଲା, ଧକ୍କା ଫକ୍କା ମାରିଲା। ହଁ, ମାରିଲା ପରେ କତା ଧରିଥିଲା, ହାଣିଦେଲା। ମୁଁ ବି ତାକୁ ମାରିଛି, ଧକ୍କା ମାରିଛି ନା। ମାରିଲା ଭିତରେ ସେ କତା ଧରିଥିଲା, ହାଣିଦେଲା।
ଏନେଇ ଶିଶିର ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ ହୋଇଛି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।